ଭଡ଼ାରେ ଲାଗିଛି ବାଣୀବିହାର କ୍ୱାର୍ଟର୍ସ। କର୍ମଚାରୀଙ୍କ ବଦଳରେ ଆଡ୍ଡା ଜମାଇଥିଲେ କଣ୍ଟ୍ରାକ୍ଟର ଲେବର। ପାଖାପାଖି 50ଟି କ୍ୱାର୍ଟର୍ସ ଲାଗିଥିଲା ଭଡ଼ାରେ।
ଯେଉଁମାନେ ୱାର୍କର ଯେଉଁମାନେ ରଖିଥିଲେ, ଯେଉଁମାନେ ଲେବର ଏଠି କାମ କରିବା ପାଇଁ ରଖିଥିଲେ କିମ୍ବା କଣ୍ଟ୍ରାକ୍ଟର ମାନଙ୍କର ଯେଉଁମାନେ ବୁଝାସୁଝା କରିବା ପାଇଁ ଲୋକ ରହୁଥିଲେ, ସେଇମାନେ ଏଇ କ୍ୱାର୍ଟରଟିକୁ ମାଡ଼ି ବସିକି ରହିଥିଲେ, ଯୋଉଥିପାଇଁ ଏ କ୍ୱାର୍ଟର ଦୀର୍ଘ ଦିନ ଧରିକି କବ୍ଜାରେ ରହିଥିଲା। ଦୀର୍ଘ ଦିନ ଧରିକି ଅନଅଥରାଇଜ ଭାବେ ଏଠି ଲୋକ ରହୁଥିଲେ।
ବାଣୀବିହାର କ୍ୟାମ୍ପସ ଭିତରେ ଚାଲିଥିଲା ବଡ଼ ବ୍ୟବସାୟ। ଘର ଭଡ଼ାରୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ପକେଟ୍ ଗରମ କରୁଥିଲେ ବାବୁମାନେ। ମାସକୁ ମାସ ହେଉଥିଲେ ମାଲେମାଲ। ଦେଖନ୍ତୁ ବାଣୀବିହାର ଭିତରର ଏ ଦୃଶ୍ୟକୁ, କେମିତି ଲାଗିଥିଲା ଭଡ଼ାରେ କ୍ୱାର୍ଟର୍ସ। କର୍ମଚାରୀ ନ ରହି ରହୁଥିଲେ ଲେବର ଆଉ କଣ୍ଟ୍ରାକ୍ଟର। ହଷ୍ଟେଲରେ ରୋଷେଇ କରୁଥିବା ରୋଷେୟାଠାରୁ ଆରମ୍ଭ କରି ପେଣ୍ଟର ବି ଏଠି ରହୁଥିଲେ। ଫାଙ୍କା ଥିବା ଦେଖି ବର୍ଷ ବର୍ଷ ଧରି ବେଆଇନ ଭାବେ ଜମାଇଥିଲେ ଏଠି ଆଡ୍ଡା। ପାଣିଠାରୁ ଆରମ୍ଭ କରି ବିଦ୍ୟୁତ୍ ସଂଯୋଗ ସବୁ କିଛି ମାଗଣାରେ ଉଠାଉଥିଲେ ଫାଇଦା।
40 ବର୍ଷ ହେଲା ରହିଥିଲୁ। ବର୍ତ୍ତମାନ ଏଇଠି ଆମେ କିଛି ଦିନ ରହିଥିଲୁ, ମାନେ କ'ଣ ଘରଟା ଖାଲି ହେବାର ସେଇଟା ଯେଉଁ ସାରେ ପଳେଇବାରୁ ମୁଁ ଆସିକି ଏଠି ରହିଥିଲି। ଏମିତି ହବ ବୋଲି ବି ମୁଁ ଜାଣିନଥିଲି। ଆଗ ଭିସି କ୍ୱାର୍ଟରରେ ଥିଲୁ, ଭିସି କ୍ୱାର୍ଟରରେ ବି ଥିଲୁ, ଆଗେ ଏ7ରେ ଥିଲୁ। ଏ7ରୁ ଆସିକିରି ଭିସି କ୍ୱାର୍ଟରରେ ରହିଲୁ। ଭିସି କ୍ୱାର୍ଟରରୁ ଆସିକିରି ଏଇ ଯେଉଁ ଆମର ମଣ୍ଡ
ଭିସି କ୍ୱାର୍ଟରରେ କଣ ଭିସି ରହୁଥିଲେ, ଆପଣ ରହୁଥିଲେ?
ହଁ, ନାଇଁ, ଭିସି ରହୁଥିଲେ, ଆମେ ବି ରହୁଥିଲୁ।
ତାଙ୍କ କାମଦାମ
କାମ ଦାମ କରୁଥିଲୁ।
7-8 ହଜାର ଟଙ୍କା ଦରମାରେ କୋଉଠି ଭଡ଼ା ଆଜ୍ଞା ଦେବୁ ଏତିକି ଟଙ୍କା? ଏବେ ବର୍ତ୍ତମାନ ରୋଷେଇ କରୁଥିଲି ଆଜ୍ଞା ହଷ୍ଟେଲରେ ଆଜ୍ଞା।
କଣ
ମୁଁ ଆଜ୍ଞା 4-5 ବର୍ଷ ଆଗରୁ ଥିଲି ଫ୍ୟାମିଲି, କିନ୍ତୁ ଚାରି ଜଙ୍ଗଲ ଫଙ୍ଗଲ ହେଇଥିଲା, ମୁଁ ଆସି ନିଜେ ସଫା ସଫା କରି ରହିଥିଲୁ ଆଉ।
ହଷ୍ଟେଲ ପରେ ଏବେ ପଡ଼ିଛି କ୍ୱାର୍ଟର୍ସ ପାଳି। ବାଣୀବିହାର କ୍ୟାମ୍ପସ ଭିତରୁ ଆରମ୍ଭ ହୋଇଛି କ୍ୱାର୍ଟର୍ସ ଉଚ୍ଛେଦ। ବେଆଇନ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସକୁ ଖାଲି କରାଯାଉଛି। ତାଲା ଭାଙ୍ଗି କଢ଼ାଯାଇଛି ଜିନିଷପତ୍ର। ସେତିକି ନୁହେଁ, ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଘର ବାହାରକୁ ଆଣି ସିଲ୍ କରାଯାଇଛି। ବୁଧବାର ଦିଆଯାଇଥିଲା ଡେଡ୍ଲାଇନ୍ କଣ୍ଟ ପୂରିବା ପରେ ଗୁରୁବାର ସକାଳେ ଅବୈଧ ଭାବେ ସରକାରୀ ବାସଭବନକୁ ମାଡ଼ି ବସିଥିବା ସମସ୍ତଙ୍କୁ ଖାଲି କରିଛି। ବିଦ୍ୟୁତ୍ ଓ ପାଣି ସଂଯୋଗ ବିଚ୍ଛିନ୍ନ କରାଯାଉଛି। ବାସୋପଯୋଗୀ ନଥିବା କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି।
ଆମର ଲିଷ୍ଟ ଅଛି, କିନ୍ତୁ ଆମେ ସେଇଟା ଆମ ପାଖେ ଅଛି ଲିଷ୍ଟ, ଅନଅଥରାଇଜଡ ଅଛି କିଛି ଲୋକ, ମାନେ ଆମ ପାଖେ we have a list, ଆମ ପାଖେ ଅଛି।
ରେଣ୍ଟରେ ମଧ୍ୟ ଦେଇଛନ୍ତି, ସେଗୁଡ଼ା ମଧ୍ୟ ଚିହ୍ନିତ ହେଇଛି ନା ନାଇଁ ସେମିତି?
ସେଗୁଡ଼ା ସବୁ ଆମେ ଆଜି ସବୁ ଆଇଡେଣ୍ଟିଫାଇ କରାଯିବ।
ଏଇ ଯୋଉ କ୍ୱାର୍ଟର ଗୁଡ଼ିକ ଆମେ ଦେଖୁଛେ ଯେ ଇଏ ବି ମରାମତି ହବା ହେଇନି, ମାନେ ଲୋକ ରହିଲା ଭଳିଆ।
ଆମକୁ ସରକାର କହିଛନ୍ତି, ଯୋଉଗୁଡ଼ିକ ବାସୋପଯୋଗୀ ନୁହଁ ସେମାନଙ୍କୁ ପ୍ରପର ପ୍ରୋସିଜିଓରରେ ନେଇକି ସେ କ୍ୱାର୍ଟର୍ସ ଗୁଡ଼ିକୁ ଆମେ ଡିମୋଲିଶ କରିବାର ପରମିଶନ ଆମେ ଗଭର୍ଣ୍ଣମେଣ୍ଟକୁ ମାଗିବୁ।
କେତେଟି କ୍ୱାର୍ଟର ଚିହ୍ନଟ କରାଯାଇଛି କ୍ୟାମ୍ପସ ଭିତରେ?
50ଟା। ନା, ଏସବୁ ଆଲଟମେଣ୍ଟ ହେଇନାହିଁ, ଆଲଟମେଣ୍ଟ ହେଇନି। ଏଇଟା ତ ରହିବା ଯୋଗ୍ୟ ନୁହେଁ, ବାସସ୍ଥାନ ଯୋଗ୍ୟ ନୁହେଁ, ତେଣୁ ଆଲର୍ଟ କରାହେଇନି। ସେଥିରେ ସବୁ ବେଆଇନ ଭାବରେ ରହୁଥିଲେ, ତେଣୁ ଆମେ ତାଙ୍କୁ କାଢୁଛୁ। ତାଙ୍କୁ ଯୋଉଟା ବେଶୀ ଅସୁବିଧା ଥିଲା ସେଟାକୁ ଆଗ କଢ଼ା ହେଉଛି। ତାପରେ ଯୋଉଥିରେ କହୁଛନ୍ତି ଲୋକ ଭଡ଼ା, ମୋ ପାଖରେ ସେମିତି କିଛି ଖବର ନାହିଁ, ସେଟା ବି ଆମେ ଅନୁସନ୍ଧାନ କରୁଛୁ।
ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ରହିଛି। 492 ଷ୍ଟାଫ୍କୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ସେଥିରୁ ପାଖାପାଖି 50ଟି କ୍ୱାର୍ଟରରେ ଭଡ଼ାରେ ଲାଗିଥିବା କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଖୁବ୍ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ନଜର ରଖିଛନ୍ତି। ତେବେ ଏଠି ବେଆଇନ ଭାବେ ରହୁଥିବା ଲୋକଙ୍କୁ କିଏ ଦେଇଥିଲା ବିଦ୍ୟୁତ୍ ସଂଯୋଗୀକରଣ, ପାଣି ସପ୍ଲାଏ? ଏତେ ବର୍ଷ ଧରି ବେଆଇନ ଭାବେ ଲୋକେ ରହୁଥିଲେ ବି କିଭଳି ଜାଣିନଥିଲେ କର୍ତ୍ତୃପକ୍ଷ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।